ମୋ ପୁଅକୁ ଜେଲକୁ ନେଇଯାଅ, ଜେଲରେ ଭରିଦିଅ ତାକୁ। ନିଜ ଜନ୍ମକଲା ବାପା ପୁଅକୁ ଜେଲ ପଠାଇବାକୁ ଚାହୁଁଛି, କିନ୍ତୁ କଣ ପାଇଁ? ଦେଖନ୍ତୁ ଏଇ ବାପା ଜଣକୁ ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଅର୍ଥୋପେଡିକ ୱାର୍ଡରେ ଭର୍ତ୍ତି ହୋଇଛନ୍ତି। ଇଏ ହେଉଛନ୍ତି ବଲାଙ୍ଗିର ସହର ବିଭୂତିପଡ଼ାର ସତ୍ୟ ବେହେରା। ତାଙ୍କ ନିଜ ଜନ୍ମକଲା ପୁଅ ଜିତୁ ବେହେରା ଆଜି ସକାଳୁ ସକାଳୁ ତାଙ୍କୁ ମାଡ଼ ମାରିବା ସହିତ ହାତର ବୁଢ଼ା ଆଙ୍ଗୁଠିକୁ କାମୁଡ଼ି ଛିଣ୍ଡେଇ ଦେଇଛି। ଆଗରୁ ମଧ୍ୟ ଅନେକ ଥର ମାଡ଼ ମାରିଥିଲା ପୁଅ, ଏଥର କିନ୍ତୁ କାମୁଡ଼ି ଦେଇ ବାପାର ଆଙ୍ଗୁଠିକୁ ଛିଣ୍ଡେଇ ନେଇଯାଇଛି, ଯେଉଁଥିପାଇଁ ବାପା ଅସହାୟ ଅବସ୍ଥାରେ ମେଡିକାଲ ଦୌଡ଼ି ଆସିଛି। ପୂର୍ବରୁ ମଧ୍ୟ 2014 ମସିହାରେ ପୁଅ ମାଡ଼ ମାରି ଗୁରୁତର କରିଦେଇଥିଲା। ସେ ସମୟରେ ଟାଉନ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୁଅକୁ ଗିରଫ ନକରି ଓଲଟା ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏହିଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଏହି ବାପ ଜଣକ। ତେବେ ବର୍ତ୍ତମାନ ପୁଣି ଥରେ ସେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ କୌଣସି ମତାମତ ଦେଇନଥିଲେ ମଧ୍ୟ ଆକ୍ରମଣକାରୀ ପୁଅ ଜିତୁକୁ ଅଟକ ରଖିଥିବା ସୂଚନା ମିଳିଛି। ତେବେ ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଘଟେଶ୍ୱର ମିଶ୍ର।
ସମ୍ପତ୍ତି ପାଇଁ ରକ୍ତର ସମ୍ପର୍କକୁ ଭୁଲିଗଲା ପୁଅ ଏବଂ ବାପାକୁ ମାଡ଼ ମାରିବା ସହିତ ତାଙ୍କର ବୁଢ଼ା ଆଙ୍ଗୁଠିକୁ କାମୁଡ଼ି ଦେଇ ଛିଣ୍ଡେଇ ଦେଇଥିବା ଅଭିଯୋଗ ହୋଇଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବାପା ସତ୍ୟ ବେହେରା ବିଭୂତିପଡ଼ାର। ତାଙ୍କୁ ତାଙ୍କ ପୁଅ ମାଡ଼ ମାରିବା ସହିତ ଆଙ୍ଗୁଠିକୁ କାମୁଡ଼ି ଛିଣ୍ଡେଇ ଦେଇଥିବା ଯାହା ଅଭିଯୋଗ ହୋଇଛି। ଆପଣଙ୍କର ପୁଅ ସେଇଟା?
ହଁ।
କେମିତି କ'ଣ ଝଗଡ଼ା ହେଲା?
ଟୁକେଲ ଦୁହିଟାକେ ପିଟୁଥିଲା ବେଲାକେ ସରେଇ ଗଲି ଯେତେବେଲେ ନିକେ ଚାବି ଦେଲା।
ଆପଣ କେତେ ସ୍ତ୍ରୀ ଅଛନ୍ତି? ଆପଣ କେତେ ବାହା ହେଇଛନ୍ତି? ସେ କେତେ ନମ୍ବର ସ୍ତ୍ରୀର ପୁଅ?
ତାର ମା ଯେତେବେଲେ ଭାଇ ଗଲା ପହେଲା ଛୁଆ ଧରିକିରି ଫେନ୍ ଆସିଲା, ଶିଖେଇକିରି ନେଇଯିବାକେ ମୁଇଁ ଫେନ୍ ଗୁଟେ ତା ଜାତି ଲୁକେ ମିଶିକିରି ଜାତ ହେଇକିରି ନିକେ ଫେନ୍ ଗୁଟେ ଆନିଥିନି। ତାରପରେ ଆଣିଲା ବେଲାକେ ସେମାନେ ଆସିଲେ ଆରୁ 2-3 ବର୍ଷ ପରେ ଏଇଟା ସମ୍ପତ୍ତି ଲାଗି ଝଗଡ଼ା ପତର କରୁଛନ୍ ଅହରି। ମଝିରେ ଗାଁ ହସ୍ପିଟାଲ ସକେ ସେକିଥିଲେ ଦୁଇ ଭାଇ। ଆରୁ ଯେତେବେଲେ ନିକେ ଜାଗା ଫାଗା ଦେବାନି, ତୋର ମନେ ମନେ ବିକି ଦଉଛୁ ଜମିନ ଘର ଦ୍ୱାର ବୋଲିକିରି ପିଟୁଛନ୍।
ଆପଣ ଥାନାକୁ ଯାଇଥିଲେ, ପୋଲିସ ଶୁଣୁଛନ୍ତି ଆପଣଙ୍କ କଥା ବାରମ୍ବାର?
ଥାନାକେ ଯେତେବେଲେ ଗଲେ ଥାନା ଲୋକେ ହଁ ଆନମୁ ବୋଲୁଛନ୍, କିଛି କାଣା କର୍ମୁ ଆମେ, ତମେ ଫାଶୀ ଦେମୁ କେଁ, ତମେ ଫାଶୀ ଦେବ ସେ ନିଅ, ତମେ ଜେଲ୍ କର ବୋଲୁଛନ୍। ଶୁନବାର୍ ନି, ପଇସା କୋଉଠି 10,000 2,000 ଦେଇଦେଲେ ତୁପ ଦଉଛନ୍। ଆଗର ଥର ମୋର୍ କାନ ଫତେଇ ଦେଇଥିଲେ ଥାନାକେ ଯିବାକେ ନି କେଁ, ସେଟା ମତେ ଜେଲ୍ ହେଇଗଲା, ତାହାକେ ଜେଲ୍ ହେବାର କଥା।
ତୁମକୁ ଜେଲ୍ ହେଇଗଲା?
ହଁ।
ଦେଖନ୍ତୁ, ଗୁରୁତର ଅଭିଯୋଗ କରିଛନ୍ତି। 5T ହେଇଛି, ମୋ ସରକାର ହେଇଛି, ତଥାପି ମଧ୍ୟ ନ୍ୟାୟ ପାଇଁ ଯେତେବେଳେ ଯାଉଛନ୍ତି ତାଙ୍କୁ ଓଲଟା ଜେଲ୍ ପଠାଇ ଦିଆଯାଇଥିବା ଯାହା ଅଭିଯୋଗ କରୁଛନ୍ତି। କିନ୍ତୁ ଏଥର ମଧ୍ୟ ଅଭିଯୋଗ ଦେଇଛନ୍ତି, ପୋଲିସ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ସେ ଯାହା ଅଭିଯୋଗ କରୁଛନ୍ତି। ଏ ଯେଉଁ ଝଗଡ଼ା ହେଲା, କେମିତି କ'ଣ ପାଇଁ ଝଗଡ଼ା ହେଲା?
ଇଟା ଯେନ୍ ମତେ ପଚାରୁ, ଇଟା ଯେନ୍ ଝଗଡ଼ା ହେଲା, ପହିଲାରୁ ମୁଇଁ ଘର ବନାଲା ବେଲାକେ ଷ୍ଟାର୍ଟ କଲି ଯେ ଆସରେ ଘର ବନାମା ବେଲାକେ ସେମାନେ ନେଇ ବୋଇଲେ। ଇତାର ମୋର୍ ଘରତାର କମାନି ବି ଆଜ୍ଞା ନାଇଁ ସେ ଟଙ୍କାଟେ ପଚର ତାଙ୍କର ସାମ୍ନାରେ କହିଦଉଛେ। ମୋର୍ ବା, ମୋର୍ ବଞ୍ଜୁଏ, ମୋର୍ ଭାଇ, ମୋର୍ ଲୁକେ ବାକେ ସବ୍ ଆସିକରି ମୁଇଁ କୁଲି କାମ କରି ଯାଇଛେ, ମିସ୍ତ୍ରୀ ମାନଙ୍କୁ ସବ୍ କରି ସାଙ୍ଗେ କରି ଯାଇକରି ବୁଆ ଭାଇ ମୁଡ଼ିଆ ମାରି କରି ମୁଇଁ ମିସ୍ତ୍ରୀ ମାନଙ୍କୁ ଡକେଇ କରି ଘର ଦ୍ୱାର ବନେଇ କରି।
ସେ ସମ୍ପତ୍ତି ଭାଗ ମାଗୁଥିଲେ?
ହଁ, ଆସିଲେ ଜବରଦସ୍ତି ଆସିକରି ରହିଲେ। ଫେନ୍ କାଁ ହେଲା ଆଜ୍ଞା, ମୋର୍ ଟୁକେଲ ଯୁଡ଼େ ମୋର୍ ସାଙ୍ଗେ ରହୁନ୍, ମୋର୍ ଟୁକେଲ ଜୁଡ଼କର ଭାଇ ନାଇନ ଭାଇ ହେବା ବୋଲିକରି।
କାମୁଡ଼ି ଦେଲେ ଆଜି?
ନାଇଁ, ଇଟା ସେ ମୂଲର କଥା କହୁଛେ।
ଏଇଟା ଆଜି କ'ଣ ହେଲା?
ଆଜି।
ଆଜିର କଥା ଫୁଲଗଛ ଯେତେବେଲେ ଉପରେ ଥିଲା, ଆଜି ଦୁଇ ଛୁଆକେ ହୁଡ଼ା କୁଦା କଲା ତାର ମୁଁ ଶୁଣି।
ଆଜି କେମିତି କ'ଣ କାମୁଡ଼ି ଦେଲେ? ହଁ, ଦେଖନ୍ତୁ, ଏ ଯେଉଁ ଯାହା ସେମାନେ କହୁଛନ୍ତି ସମ୍ପତ୍ତି ବାଡ଼ିକୁ ନେଇକି ବିବାଦ ହେଇଥିଲା ଏବଂ ଆଜି ପୁଅ କାମୁଡ଼ି ଦେଇଛନ୍ତି, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏବଂ ସେ ଯାହା ଗୋଟେ ଗୁରୁତର ଅଭିଯୋଗ କରିଛନ୍ତି, ବାରମ୍ବାର ଆକ୍ରମଣ ହେବା ପରେ ଥାନାକୁ ଯାଉଛନ୍ତି କିନ୍ତୁ ଥାନାରେ ତାଙ୍କୁ ନ୍ୟାୟ ମିଳୁନଥିବା ସେମାନେ ଯାହା ଗୁରୁତର ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।